ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଆସି ପହଞ୍ଚିଛୁ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଭାତପଡ଼ାରେ। ଏହି ବିଦ୍ୟାଳୟଟି ନାନ୍ଦୋଳ ପଞ୍ଚାୟତର ଭାତପଡ଼ା ଗ୍ରାମରେ ଅବସ୍ଥିତ। ଆଜି ଏହି ବିଦ୍ୟାଳୟ 5T ବିଦ୍ୟାଳୟରେ ରୂପାନ୍ତରୀକରଣ ହୋଇଛି। ଏହି ବିଦ୍ୟାଳୟରେ ଭାତପଡ଼ା, ନାନ୍ଦୋଳ, ସମ୍ବପୁର, ନୂଆମଳକ ଆଦି 5ରୁ 6ଟି ଗାଁର ପିଲାମାନେ ପାଠ ପଢ଼ୁଛନ୍ତି। ଆଜି ଏହି ବିଦ୍ୟାଳୟ 5T ବିଦ୍ୟାଳୟରେ ରୂପାନ୍ତରୀକରଣ ଯେଉଁ ହେଇଛି, ତା'ର ଆଜି ଉଦ୍ଘାଟନ ଉତ୍ସବ। ଏହି ଉଦ୍ଘାଟନ ଉତ୍ସବରେ ଆସନ୍ତୁ ଦେଖିବା ଏହି ବିଦ୍ୟାଳୟରେ କ'ଣ ସବୁ ସୁବିଧା ସୁଯୋଗ ରହିଛି। ତେବେ ଆଉ ଡେରି କରିବାନି, ଚାଲନ୍ତୁ ଦେଖିବା।
ବିଜୁ ବାବୁଙ୍କର ଅଧୁରା ସପନ ହଉଛି ରେ ରୂପାୟନ। ଗାଁଠୁ ସହର ସବୁଠି ବିକାଶ, ସବୁଆଡ଼େ ଶିଳ୍ପାୟନ।
ଗ୍ରାମାଞ୍ଚଳରେ ଥିବା ସରକାରୀ ସ୍କୁଲ ଗୁଡ଼ିକ ଆଜି 5T ସ୍କୁଲରେ ପରିଣତ ହୋଇଛି। ଏହା ସମ୍ଭବ ହୋଇଛି କେବଳ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା। ତାଙ୍କର ମୂଳ ଲକ୍ଷ୍ୟ ରହିଛି ଶିକ୍ଷାର କେମିତି ଆମେ ଉନ୍ନତି କରିବା। ଏହି 5Tରେ ପରିଣତ ହେବା ଦ୍ୱାରା ସ୍କୁଲ ଗୁଡ଼ିକରେ ଅତ୍ୟାଧୁନିକ ଜ୍ଞାନକୌଶଳ ଶିଖିବାକୁ ମିଳିବ ପିଲାମାନଙ୍କୁ। ଇ ଲାଇବ୍ରେରୀ, ତା ସହିତ କମ୍ପ୍ୟୁଟରର ମଧ୍ୟ ଶିକ୍ଷା ଲାଭ କରିପାରିବେ। ଆଧୁନିକ ଜ୍ଞାନକୌଶଳୀରେ ଶିକ୍ଷା ଅର୍ଜନ କରିବେ ପିଲାମାନେ।
ଶ୍ରମିକ ନୂଆ ଓଡ଼ିଶାର ନବୀନ ନାୟକ, ସ୍ୱଚ୍ଛ ଶାସନର ପ୍ରତୀକ। ଶିକ୍ଷାଠୁ ସ୍ୱାସ୍ଥ୍ୟ ସବୁ ଉନ୍ନତ, ଓଡ଼ିଶା ଆଜି ହୁଏ ସଶକ୍ତ। ପ୍ରଗତି ପଥରେ ଆଗଉଥିବୁ, ଏକ ନମ୍ବର ଆମ ନବୀନ ବାବୁ।
ନମସ୍କାର। ଆଜି ଆମର ଗଭର୍ଣ୍ଣମେଣ୍ଟ ୟୁଜି ହାଇସ୍କୁଲ ଭାତପଡ଼ାର 5T ଉଦ୍ଘାଟନୀ ଉତ୍ସବ ପାଳନ କରାଯାଉଛି। ଏଠି ଆମ ସ୍କୁଲର ଏଥିରେ କେତେ କ'ଣ ଡେଭଲପମେଣ୍ଟ ହେଇଛି, କ୍ଲାସରୁମ୍, ସ୍ମାର୍ଟ କ୍ଲାସରୁମ୍ ତିଆରି ହେଇଛି, ସେ ବିଷୟରେ ସେଗୁଡ଼ିକୁ ଆସି ବୁଲି ଦେଖିବା ଆମେ ସବୁ। ଆସନ୍ତୁ ଆସିବା। ଫାଷ୍ଟ ଆମର ସ୍ମାର୍ଟ କ୍ଲାସରୁମ୍ 1 ଏଇଟା। ଏଥିରେ ଆମର ଉଦ୍ଘାଟନୀ ଉତ୍ସବରେ ସବୁ ଆସିଥିବା ଅତିଥିମାନେ ପହଞ୍ଚିଛନ୍ତି। ସବୁ ପ୍ରୋଗ୍ରାମ ଚାଲୁଛି ଆଉ ଏଠି ସମସ୍ତେ ଦେଖୁଛନ୍ତି ଆମ ମୁଖ୍ୟମନ୍ତ୍ରୀଙ୍କ କରକମଳରେ କେମିତି ଉଦ୍ଘାଟନୀ ଉତ୍ସବ ପାଳନ କରାଯାଉଛି। ଆଉ ଆସନ୍ତୁ, ଏପଟକୁ ଆମେ
ସାଇନ୍ସ ଲ୍ୟାବ୍ ରୁମ୍ ଭିତରକୁ ଯିବା, ଆସନ୍ତୁ। ଏଇଟା ସାଇନ୍ସ ଲ୍ୟାବ୍ର ଟେବୁଲ, ପିଲା ଏଥିରେ ଏକ୍ସପେରିମେଣ୍ଟ କରିବେ। ଟ୍ୟାବ୍ ଦିଟା ଲାଗିଛି। ଆମର ଫିଜିକ୍ସ ଲ୍ୟାବ୍ ଗଡରେଜ ଗୋଟେ, କେମିଷ୍ଟ୍ରି ଗଡରେଜ ଗୋଟେ ଅଛି। ଏକ୍ସପେରିମେଣ୍ଟର ଯାହା ଜିନିଷ ଆସିବ, ଏଥିରେ ରହିକି ପିଲାମାନେ କରିବେ। ଆମର ଟ୍ୟାବ୍ ସୁବିଧା ବି ଗଭର୍ଣ୍ଣମେଣ୍ଟ ଦେଇଛି, ଏକ୍ସପେରିମେଣ୍ଟ କରିବାରେ କିଛି ଅସୁବିଧା ହବନି। ଗଭର୍ଣ୍ଣମେଣ୍ଟ ତରଫରୁ ଛୋଟ ଛୋଟ ପିଲାମାନଙ୍କୁ ବିଜ୍ଞାନ ଉପକରଣର ଏକ୍ସପେରିମେଣ୍ଟ କରିବାକୁ ବହୁତ ସୁବିଧା, ସେଥିପାଇଁ ଗଭର୍ଣ୍ଣମେଣ୍ଟ।
ଏଇଟା ଆମର ଥିଲା ସ୍ମାର୍ଟ କ୍ଲାସ୍ 1, ଆପଣମାନେ ଦେଖିଛନ୍ତି। ଇଏ ଆମର ଥିଲା ସାଇନ୍ସ ଲାବୋରେଟୋରୀ, ଆପଣମାନେ ସେଟା ବି ଦେଖିଛନ୍ତି। ଏବେ ଚାଲନ୍ତୁ ଉପରକୁ ଯିବା, ସ୍ମାର୍ଟ କ୍ଲାସ୍ 2 ଆଉ ଆମର ଇ ଲାଇବ୍ରେରୀ। ଆସନ୍ତୁ ଯିବା। ଆସନ୍ତୁ, ଏପଟେ ଆସନ୍ତୁ।
ଏଇଟା ଆମର ସ୍ମାର୍ଟ କ୍ଲାସ୍ 2। ଆଉ ଏଠି ଆମର ପ୍ୟାନେଲ ବୋର୍ଡରେ ଏଠି ଚାଲିଛି ଆମର, ଦେଖୁଛନ୍ତି ସବୁମାନେ, ଗାର୍ଡ଼ିଆନ ମାନେ, ପିଲାମାନେ ସମସ୍ତେ ଦେଖୁଛନ୍ତି। ଆଉ ବହୁତ ଭଲ ଭାବରେ ସଜା ହେଇଛି, ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି। ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ କି ଆମ ପିଲାମାନଙ୍କୁ ଏସବୁ ସୁବିଧା ପ୍ରଦାନ କରିଛନ୍ତି। ସମସ୍ତେ ବହୁତ କିଛି ଏନ୍ଜୟ କରୁଛନ୍ତି। ଆମ ସରପଞ୍ଚ ମହୋଦୟ, ସେ ଆମର ଉଦ୍ଘାଟନ ଦିବସକୁ ଏଠାକୁ ଆସି ଆମକୁ ବହୁତ ଚିରଉପକୃତ ଆମେ ତାଙ୍କ ପାଇଁ, ଯିଏକି ସେ ଆମ ଏଠାକୁ ଆସି ଉପସ୍ଥିତ ଅଛନ୍ତି ଆଉ ଆମକୁ ବହୁତ ସେଥିପାଇଁ ଆନନ୍ଦିତ ଲାଗୁଛି। ଏବଂ ଅନ୍ୟ ସମସ୍ତେ ଗାର୍ଡ଼ିଆନ ମାନେ, ପ୍ୟାରେଣ୍ଟସ୍ ମାନେ ମଧ୍ୟ ଆସିଛନ୍ତି ଆଉ ସ୍ଥାନୀୟ ବାସିନ୍ଦା ମାନେ ମଧ୍ୟ ଆସିଛନ୍ତି। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ହେଉଛି ଆମର ଇ ଲାଇବ୍ରେରୀର ରୁମଟା। ମାନେ ଏତେ ସୁନ୍ଦର ଭାବରେ ସଜା ହେଇଛି, ପୁରା ବେଲୁନ ଫେଲୁନ ଡେକୋରେସନ ସବୁ ଭଲସେ କରିଛନ୍ତି। ଆସନ୍ତୁ, ଭିତରକୁ ଟିକେ ଯିବା। ଆମର ଏସବୁ କବର୍ଡରେ ଆମର ବହି ସବୁ ରହିବ। ସବୁ ଦେଖନ୍ତୁ, ସବୁ ସୁବିଧା ଆମକୁ ନବୀନ ପଟ୍ଟନାୟକଙ୍କ ଦ୍ୱାରା ପ୍ରଦତ୍ତ ହେଇଛି ଏସବୁ। ତାପରେ ଏପଟେ ସବୁ ଆମର କମ୍ପ୍ୟୁଟର ଗୁଡାକ ରହିଛି। ଏପଟେ ଦେଖନ୍ତୁ, ପିଲାମାନେ ଆମର ସବୁ ଏଠି ଆଜି ଯେହେତୁ ଉଦ୍ଘାଟନ ଦିବସ ଗୁଡା, ପିଲାମାନେ ସବୁ ଭାରି ଏକ୍ସାଇଟେଡ ଅଛନ୍ତି ଆଉ ସେମାନେ ସବୁ ଦେଖୁଛନ୍ତି, ଟ୍ରାଏ କରୁଛନ୍ତି କେମିତି କରିବେ। ଆଗକୁ ବି ସେମାନେ ଏଥିପାଇଁ ବହୁତ ଉପକୃତ ହେବେ ଆଉ ସମସ୍ତେ ବହୁତ ଥ୍ୟାଙ୍କଫୁଲ ନା କଣ? ଆମର ଏସବୁ କମ୍ପ୍ୟୁଟର ସେମାନେ ସବୁ ଶିଖିବେ। ଇଏ ଗୋଟେ ପିଲାଟା ଅତି ଏକ୍ସାଇଟମେଣ୍ଟରେ ଦେଖି ସାରିଲାଣି, ଅଲରେଡି କମ୍ପ୍ୟୁଟର ଚଲେଇ ସାରିଲାଣି। ସେଇ ଏଠି କଣ ହେଲା, ଏଠି ରହିଲା, ଡାଟାଟା ଅନ୍ ହବ। ଆସିଲା ଆମର ୱାଇଫାଇ ବି ଚାଲିଛି। କିଛି ଗୋଟେ ପଢିବାକୁ ଚାହିଁବ, କିବୋର୍ଡଟା ତ ନାହିଁ। ହଁ, ଅଛି, ଦିଅ, ମାରିଦିଅ। ଧରାଯାଉ ପଢିବାକୁ ଚାହିଁବ, ମ୍ୟାଥ୍ ଆସିଲା। ମ୍ୟାଥମେଟିକ୍ସରେ ତମେ ଯାହା ବି ଚାହିଁବ ଏଠି ସବୁ ଦେଖିବ। ହେଲା, ଏମିତି ଆଗକୁ ଆମେ ଶିଖିବୁ, ପଢିବୁ ଆଉ ହେଲା। ହଁ, ଆଗକୁ ତ ଶିଖିବୁ ଆଉ ହେଲା। ତାପରେ ଇଏ ବି ଆମର ବୁକ୍ସ। ବଡ଼ କଥା ହଉଛି, ଯୋଉମାନେ କ୍ଲାସରେ ପଢିଲେ, କିଛି ଆମର ଭଲ ଭଲ ପିଲା ଅଛନ୍ତି ଯୋଉମାନଙ୍କୁ ବହି ଆଭେଲେବଲ ହୁଏନି ବା ତାଙ୍କ ଘରେ ଟିକେ ଫାଇନାନ୍ସିଆଲି ଏତେ ମାନେ ହାଇ ଲେଭେଲର ନୁହନ୍ତି, ତ ସେମାନେ ବହିର ସପୋର୍ଟ ନେଇପାରନ୍ତିନି, ଏତେ ଏକ୍ସଟ୍ରା ବହିର ପଢି ପାରନ୍ତିନି। ତ ଏଇଟା ତାର ସୁବିଧା ଅଛି, ଏଇଠୁ ବହି ନେବେ, ଏଇଠୁ ସବୁ ବହି ବାହାର କରିବେ, ତାଙ୍କ ନାଁରେ ଇସ୍ୟୁ ହବ। ସେମାନେ ଚାହିଁଲେ କମ୍ପ୍ୟୁଟର ବି ପଢିପାରିବେ, ଏଇଠି ବି ରହିବି ପଢିବେ, ସବୁ ବସିବେ, ପଢିବେ ଆଉ ଫୁଲ୍ ଏନ୍ଜୟ କରିବେ। ସେଥିପାଇଁ ମଧ୍ୟ ପିଲାମାନେ ଆମର ବହୁତ ଖୁସି ଅଛନ୍ତି। ତ ହଁ, ଟାଇଗର ଦେଖିବା ତ କେମିତି ତାକୁ ସର୍ଚ୍ଚ କରିବା। ଆସିଲା ଆମର ସର୍ଚ୍ଚ ଅପସନ୍। ଏଇଠି ମାର, ଟାଇଗର ମାର, ତାକୁ କ୍ଲିକ୍ କରିବ, ଆସିଲା ଟାଇଗର। ହେଲା, ଏମିତି ଦେଖିବ ତମେ। ମାର, ତମେ ଦେଖ, ତମେ ଦେଖ। ଆସିଲା, ଡବଲ ଟ୍ୟାପ୍ କଲ, ଇଏ ଆସିଲା, ପିକ୍ଚରଟା ଆସିଲା ଆଉ ତାଙ୍କ ବିଷୟରେ ବି କ'ଣ ଏ ଟାଇଗର, କ'ଣ ତାର ବିଷୟରେ ସବୁ ଲେଖା ଆସିଲା। ଏମିତି ହିଁ ଆମେ ଶିଖିବୁ। ହେଲା, ଆମେ ଏଇଟା ତ ଦେଖିଲୁ। ହେଲା, ଏଇଭଳିଆ ଆମେ ଆଗକୁ ବି ଆଉ ସବୁ ଶିଖିବୁ। ଆଜି ହଉଛି ଓପନିଂ ଡେଟା, ଖାଲି ଏତିକି ଜାଣିଥାଉ। ହେଲା, ଏମିତି ତମେ ଯେତେ ଯାହା ବି ତମେ ଚାହିଁବ ଏଇଠି ସବୁ କ୍ଲିକ୍ କରିବ, ଏଇଠି ସବୁ କ୍ଲିକ୍ କରିପାରିବ, ସବୁ ଯାହା ବି ତମେ ଚାହିଁବ। ଧରା ଯୋଉ କିଙ୍ଗ ଚାହିଁବ, କିଙ୍ଗ। ଆଉ ଥରେ ମାର କିଙ୍ଗ କୋବ୍ରା। ଦେଖ, ଦେଖିବା ଆଗେ କିଙ୍ଗ କୋବ୍ରାଟା ଦେଖିବ। ମାର, ମାର, କିଙ୍ଗ କୋବ୍ରା ମାର। ଏଇଠି, ଏଇଠି ମାର। ବ୍ୟାକ୍ କରିଦିଅ। ହଁ, କ୍ଲିକ୍ କର ଏଥର, ଟାଇପ୍ କର ଏଥର କିଙ୍ଗ। ଆସିଲା ସ୍ନେକ୍। ହେଲା, ତାପରେ ଆସିଲା ତା ବିଷୟରେ ତମେ ଦେଖିବାକୁ ଚାହୁଁଛ, ଡବଲ ଟ୍ୟାପ୍ କରିବ, ଇଏ ଆସିଲା। ହେଲା, ଏମିତି ଆଜି ଆମେ ଦେଖିଲୁ ଆକୁ, ମାନେ ପରେ ବି ଆମେ ଦେଖିବୁ। ଟୋଟାଲି ସବୁ ଯାକ ଆମେ ବୁଝେଇଦେବୁ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ହେଲା, ଏତିକି ଆଜି ବୁଝିଗଲ।
ଯାହା ହଉ, ଆମେ ଏଇ ସୁବିଧା ହେରିକା ନଥିଲା, ନବୀନ ପଟ୍ଟନାୟକ ଯୋଗୁଁ ଏଇ ସୁବିଧା ଆମେ ପାଇପାରୁଛୁ, ତେଣୁ ଆମେ ବହୁତ ଖୁସି। ଆଉ
ଆଜି ଆମ ସ୍କୁଲଟି 5T ଅନ୍ତର୍ଭୁକ୍ତ ହୋଇଥିବାରୁ ଆମେ ବହୁତ ଖୁସି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ତା ସହିତ ଆମର ପିଲାମାନେ ଭଲ ସୁବିଧା ସୁଯୋଗ ପାଇବେ। Smart classroom, e library, science lab, ବହୁତ ଗୁଡ଼ିଏ ସୁବିଧା ସୁଯୋଗ ପାଇବେ। ପିଲାମାନେ ବହୁତ ଉନ୍ନତି କରିବେ। ଧନ୍ୟବାଦ।
ଆଜି ଆମର ଭାତପଡ଼ା ଉଚ୍ଚ ବିଦ୍ୟାଳୟର ଯେଉଁ ରୂପାନ୍ତରୀକରଣ ହେଇଛି 5Tରେ, ତେଣୁ ଆମେ ସ୍ୱପ୍ନରେ କେବେ ଭାବିନଥିଲୁ ଯେ ଆମ ଭାତପଡ଼ା ଉଚ୍ଚ ବିଦ୍ୟାଳୟରେ ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ ଏବଂ ସାଇନ୍ସ ଲ୍ୟାବ୍ ହେବ, ପିଲାମାନେ ଉଚ୍ଚମାନର ଶିକ୍ଷା ପାଇବାର ସୁବିଧା ପାଇବେ।
ତେଣୁ ମୁଁ ଆଜି ଆମ ଗ୍ରାମ ପଞ୍ଚାୟତ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ସଚିବ ଭି.କେ. ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଦେଉଛି, ଆମର ବିଦ୍ୟାଳୟ ଆଜି ରୂପାନ୍ତରୀକରଣ ହୋଇଥିବାରୁ।